ଚାଇରସେନା ଫିଲ୍ମସ୍ ପ୍ରଡ଼କ୍ସନ୍ର ବୋଉର ହାତ ବାକ୍ସ। ଆପଣ ତ ନାଁରୁ ଜାଣିପାରୁଥିବେ ଯେ ଏଇଟା ହେଉଛି ଗୋଟିଏ ଓଡ଼ିଆ ସଂସ୍କୃତି ପରମ୍ପରାକୁ ନେଇ କାହାଣୀ, ଗୋଟିଏ ମଧ୍ୟବିତ୍ତ ପରିବାରର କାହାଣୀ। ଆଉ ସେଥିରେ ମୁଖ୍ୟ ନାୟିକା ମୁଁ ବୋଉ। Producer Sanjay sir, director Narayan Pati sir, ତାଙ୍କ ମିଳିତ ଉଦ୍ୟମରେ ଗୋଟିଏ ନିଛକ ଓଡ଼ିଆ କାହାଣୀଟିଏ ନିର୍ମାଣ କରିଛନ୍ତି। ସେଇଟା ହେଲା ବୋଉର ହାତ ବାକ୍ସ।
ଓଡ଼ିଆ ଚଳଚ୍ଚିତ୍ରଟିଏ ଆମ ଘରର କଥା, ଆମ ପରିବାରର କଥା, ଆମ ସମାଜର କଥା। ପ୍ରତ୍ୟେକ ପରିବାରରେ ଯେମିତି ଘଟେ, ବାପା ବୋଉ ପିଲାମାନଙ୍କୁ ନେଇ ଯେଉଁ ଘଟଣାବଳୀ ଘଟୁଛି, ତାକୁ ନେଇ ନିଶ୍ଚୟ ଏ ଚଳଚ୍ଚିତ୍ର। କାହାଣୀ ମୁଁ ଜାଣିନି। ଆଉ ଏହାର ନିର୍ଦ୍ଦେଶକ ନାରାୟଣ ପତି ଜଣେ ଅଭିଜ୍ଞ କଳାକାର, ଏନ୍ଏସ୍ଡିଆନ୍, ଆଉ ଅନେକ ଚଳଚ୍ଚିତ୍ର ସେ ଅଭିନୟ କରିଛନ୍ତି। ତାଙ୍କର ଅଭିନୟ ମୋତେ ଭାରି ଭଲ ଲାଗେ। ଆଣ୍ଡ କେବଳ ଜଣେ ଅଭିନେତା ନୁହନ୍ତି, ସେ ଜଣେ ଗୁରୁ, ନାଟ୍ୟ ଗୁରୁ।
ବୋଉର ହାତ ବାକ୍ସ ଯେଉଁ ଫିଲ୍ମ ଆମେ ବର୍ତ୍ତମାନ ପ୍ରସ୍ତୁତ କରି ସାରିଛୁ, ଖୁବ୍ ଶୀଘ୍ର ମୋଷ୍ଟ ପ୍ରୋବାବଲି ନଭେମ୍ବର 2nd ଭିତରେ ଆମେ ରିଲିଜ୍ କରିବାକୁ ଯାଉଛୁ। ଆଉ ଆଜି ତାର ଆମେ ଟ୍ରେଲର ରିଲିଜ୍ କରୁଛୁ, first look of the film. ଆଉ ବୋଉର ହାତ ବାକ୍ସ ଗୋଟେ ଫିଲ୍ମ ଯାହାକି ସମ୍ପୂର୍ଣ୍ଣ ରୂପେ ନିଜସ୍ୱ ଓଡ଼ିଆ କାହାଣୀ, ଯାହାକୁ ଡକ୍ଟର ଆରତୀ ପାଟଯୋଶୀ ଲେଖିଛନ୍ତି, ଯାହାର ମୁଁ ସ୍କ୍ରିନ୍ ପ୍ଲେ କରିଛି ଏବଂ ଡାଇରେକ୍ସନ୍ ଦେଇଛି, ଆକ୍ଟିଂ ବି କରିଛି। ସେ ଫିଲ୍ମ ଯିଏକି ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଓଡ଼ିଶାର ଓଡ଼ିଆ ଲୋକମାନଙ୍କର ଭାବପ୍ରବଣତା, ଆଟାଚମେଣ୍ଟ ପରସ୍ପର ପ୍ରତି, ଏ ସମସ୍ତ ଆମେ ତାକୁ ନିଚ୍ଛକ ଭାବରେ ଦେଖେଇଛୁ।
Press the subscribe button to stay updated.